ବୋଲିଂ କର ଭାଇ, ଯିବା।
ନମସ୍କାର, ଜୟ ଜଗନ୍ନାଥ। ରଜ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆର୍ଥିକ ଆର୍ଥିକ ଅଭିନନ୍ଦନ, ଶୁଭକାମନା। And ଏଇ ରଜରେ ଆମେ ରେ ମୋ ଧନ ପାର୍ଟ 2 ରିଲିଜ୍ କରିଛୁ। ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଣ୍ଡ ଆର ଡିରେକ୍ସନ୍ ଅଛନ୍ତି ବାବୁ ସାର୍, ବହୁତ ହି ଭଲ ଡିରେକ୍ସନ୍। ଆମେ ଆମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ନିହାତି ଭାବରେ ମୋ ସହିତ ଅଛନ୍ତି ଜ୍ୟୋତି ଆଣ୍ଡ ଅନିଲ। ବହୁତ ହି ଭଲ କରିଛୁ ଆମେ।
ସୋସାଇଟି ମେସେଜ କ'ଣ ଦେବ ମ୍ୟାଡ଼ାମ୍?
ସୋସାଇଟିକୁ ମେସେଜ ଏହା ଅଛି କି ସମସ୍ତଙ୍କ ଆଜିକା ଯୁବପିଢ଼ି ମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି, ବଟ୍ ଏଇ ଭଲ ପାଇବା ଭିତରେ ସମସ୍ତଙ୍କ ଭାଗ୍ୟରେ ଭଲ ପାଇବା ନଥାଏ। ତ ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ କି ଦୁହେଁ ଦୁହେଁଙ୍କୁ ଭଲ ପାଇଲା ପରେ ଅଲଗା ହେଇଯାଆନ୍ତି। ତ ଆଉ ଉପରେ ବି ସେଇ ଟାଇପ୍ର ହିଁ ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଦୁହେଁ ଦୁହେଁଙ୍କ ଭିତରେ ଭଲ ପାଇଲା ପରେ ମଧ୍ୟ ଦୁଇ ଜଣ ଅଲଗା ହେଇଯାଉଛନ୍ତି। ଜଣେ ଆଉ ଜଣକୁ ଭଲ ପାଉଛି, ସେ ଆଉ ଜଣେ ଯାଇକି ମ୍ୟାରେଜ୍ ହେଇଯାଉଛି। ତ ପାର୍ଟ 1ରେ ଯେଉଁ ଥିଲା, ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯେଉଁଟାକି ଭୁଲ ବୁଝାମଣା ଯୋଗୁଁ ଗୋଟେ ଭଲ ପାଇବା ଭାଙ୍ଗି ଯାଉଥିଲା। ତ ପାର୍ଟ 1ରେ ସେଇଟା ଥିଲା। ପାର୍ଟ 2ରେ ଏହା ଅଛି କି ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବା ଥିଲେ ମଧ୍ୟ ଦୁଇ ଜଣଙ୍କ ଭାଗ୍ୟରେ ନଥାଏ, ଯେହେତୁ କି ଅଲଗା ହେଇଯାଉଛନ୍ତି। ତ ଆଉ ଉପରେ ଗୋଟେ ଆଧାରିତ, ନିହାତି ଭାବରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ନମସ୍କାର, ମୁଁ ଜ୍ୟୋତି। ସିରିଏଲରେ ଅଭିନୟ କରିଥିଲେ ମଧ୍ୟ ରେ ମୋ ଧନ ପାର୍ଟ 1ର ସଫଳତା ପରେ ଯୁବ ପ୍ରଯୋଜକ ବିଶ୍ୱଜିତ ସାହୁଙ୍କ ପ୍ରଯୋଜନାରେ ଏବଂ ଯୁବ ନିର୍ଦ୍ଦେଶକ ବାବୁ ବାବୁଙ୍କର ନିର୍ଦ୍ଦେଶନାରେ, ବଳିଷ୍ଠ ନିର୍ଦ୍ଦେଶନାରେ ଆମେ ରେ ମୋ ଧନ ପାର୍ଟ 2କୁ ଆଜି ରିଲିଜ୍ କରିଛୁ। ଭୁବନେଶ୍ୱର ବ୍ୟୁଟିଫୁଲ ଲୋକେସନରେ ଆମେ ସୁଟିଂ କରିଥିଲୁ। ଯେହେତୁ ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ ଡେ, ରଜ, ରଜର ଦ୍ୱିତୀୟ ଦିନ, ଏଇଭଳିଆ ଖୁସିର ଦିନରେ ମ୍ୟୁଜିକ୍ ଭିଡ଼ିଓ ରେ ମୋ ଧନ ପାର୍ଟ 2 ରିଲିଜ୍ ହେଇଥିବାରୁ ଆମେ ବହୁତ ଆଜି ଖୁସି ଅଛୁ, ଟୋଟାଲ ଟିମ୍ ରେ ମୋ ଧନ ପାର୍ଟ 2। ସବୁଠାରୁ ଇଣ୍ଟରେଷ୍ଟିଂ କଥାଟା ହେଉଛି, ରିଭିଲ୍ସ କରିବି ଷ୍ଟୋରି, ରେ ମୋ ଧନ ପାର୍ଟ 3 ମଧ୍ୟ ଖୁବ୍ ଶୀଘ୍ର ଆସୁଛି। ନିର୍ଦ୍ଦେଶକ ବାବୁ ବାବୁ ଗୋଟେ ଭଲ କାହାଣୀ ପାଇଁ ଏବଂ ଭଲ ଷ୍ଟୋରି, ଭଲ ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ ସବୁବେଳେ ପରିଚିତ ଥାନ୍ତି। ସେ ମଧ୍ୟ ତାଙ୍କର ବଳିଷ୍ଠ ନିର୍ଦ୍ଦେଶନା ଏବଂ ବଳିଷ୍ଠ କାହାଣୀକୁ ଏଇ ମ୍ୟୁଜିକ୍ ଭିଡ଼ିଓ ଦେଖେଇଛନ୍ତି, ଯୋଉଟାକି ଆପଣ ରେ ମୋ ଧନ ପାର୍ଟ 2ରେ ଦେଖିବା ପାଇଁ ପାଇବେ।
ନିହାତି ଭାବରେ ସମସ୍ତଙ୍କୁ ନମସ୍କାର। ରଜ ପର୍ବର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କିଛି ଦିନ ପୂର୍ବରୁ ଆସିଥିଲା ରେ ମୋ ଧନ। ରେ ମୋ ଧନରେ ଯାହା ମେସେଜ ଥିଲା, ତାକୁ ପୁଣି କଣ୍ଟିନ୍ୟୁ କରିବା ପାଇଁ ରେ ମୋ ଧନ ପାର୍ଟ 2। ପାର୍ଟ 2ରେ ଗୋଟେ ଭିନ୍ନ ଧରଣର ଷ୍ଟୋରି ଦେଖିବେ। ପ୍ରତ୍ୟେକ ଷ୍ଟୋରିରେ ଦେଖନ୍ତି ଯେ ଲଭ୍, ତାପରେ ଧୋକା, ତାପରେ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ମରିଯିବା। କିନ୍ତୁ ମୁଁ ଏଠି ଗୋଟେ ମେସେଜ ଦେଇଛି, ଲଭ୍ରେ କେବେ ଭାଙ୍ଗି ପଡ଼ନ୍ତୁନି। ଗୋଟେ ବନ୍ଧୁତା ରହୁଛି, କେଉଁଠି ନା କ'ଣ କେତେବେଳେ କ'ଣ ଗୋଟେ ଭଲ ପାଇବା ହେଉଛି, ତାକୁ ସବୁବେଳେ ନିଜେ କେମିତି ଆମେ ଗୋଟେ ଏମିତି ସମୟରେ ବାଧାବିଘ୍ନରେ ଯିବାବେଳେ ଆମ ନିଜର ସାହସ ବାନ୍ଧିବା ଭଲ, କେମିତି ଆଗକୁ ଭଲ ସମୟ ଆସିବ ସେଟା ଚିନ୍ତା କରିବା ଦରକାର। ଆଉ ଏଥିରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଜ୍ୟୋତି, ଦୀପ୍ତି, ଅନିଲ, ତ ଯେଉଁମାନେ ସବୁ କାଳୁ ଭାଇ, ଏମାନେ ସବୁ ଖୁବ୍ ନିଖୁଣ ଭାବରେ ଅଭିନୟ କରିଛନ୍ତି। ଆଉ ସବୁଠୁ ବଡ଼ କଥା, ଏଥିରେ ପ୍ରଯୋଜକ ଭାବରେ ଅଛନ୍ତି ମୋର ବଡ଼ ଭାଇ ଯିଏ ଅଛନ୍ତି, ବିଶ୍ୱଜିତ ଭାଇ ଅଛନ୍ତି। ତେଣୁ ଖୁବ୍ ସୁନ୍ଦର ଭାବରେ ସେମାନଙ୍କର ଯେଉଁ ରହିଛି ଭଲ ପାଇବା ମୋ ପ୍ରତି ରହିଛି, ଆଗକୁ ଆଗ ମୁଁ ନିହାତି ଆହୁରି ଭଲ ପ୍ରୋଜେକ୍ଟ ଦେବା ପାଇଁ ଚେଷ୍ଟା କରିବି। ଯେଉଁ